ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ହୋଇଛି। ନାଗରିକ କ୍ରିୟାନୁଷ୍ଠାନ କମିଟି ଓ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବସ୍, ଟ୍ରକ୍, ଅଟୋ ମାଲିକ ସଂଘ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ମାନିଲେନି ସୁପ୍ରିମକୋର୍ଟଙ୍କ କଟକଣା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ପୁଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅଚଳ ପଶ୍ଚିମ ଓଡ଼ିଶା। ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଆଇନଜୀବୀଙ୍କ ପିକେଟିଂ, ବିଭିନ୍ନ ସ୍ଥାନରେ ରେଳରୋକ। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଦିନ ତମାମ ଯାତ୍ରୀ ହଟହଟା। ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହୋଇଛନ୍ତି ଯାତ୍ରୀ। ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଏହି ଆନ୍ଦୋଳନ ଚାଲିବା ଭିତରେ ଯେନ୍ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ରାଜ୍ୟ କେନ୍ଦ୍ର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ତାଙ୍କର ଯେନ୍ କାର୍ଯ୍ୟଶୈଳୀ, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରିକିରି ପଠାଉଛୁ ଆମର ଇଣ୍ଟରେଷ୍ଟକେ ସେଫଗାର୍ଡ଼ କରବାର୍ ଲାଗି, ସେମାନେ ବର୍ତ୍ତମାନ ଓକିଲମାନଙ୍କର, ପଶ୍ଚିମ ଓଡ଼ିଶାର ଓକିଲମାନଙ୍କର କଣ୍ଠରୋଧ କରବାର୍ ଲାଗି ଆରମ୍ଭ କରିଦେଲେନ।
ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଡାକରାକୁ ଗ୍ରହଣ କରିଛନ୍ତି, କାରଣ ଏହା ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ ଏବଂ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘ ଦିନ ହେଲା ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବି କରି ଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ଟାଲଟୁଲ ନୀତି କରି ବର୍ତ୍ତମାନ ଯେ କୌଣସି ପଦକ୍ଷେପ ନେଉନାହାନ୍ତି, ତାର ହେଲା ଏ ପ୍ରତିକ୍ରିୟା।
ଏପଟେ ପଶ୍ଚିମ ଓଡ଼ିଶା ଆନ୍ଦୋଳନ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ସ୍ଥାୟୀ ବେଞ୍ଚ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ହାତରେ କୌଣସି ନିଷ୍ପତ୍ତି ଅଟକି ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ପାଲ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
ପାଲ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି, କେବେ କାର୍ଯ୍ୟକାରୀ?
ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ବିଜେପି ତ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ କ'ଣ କହୁଥିବେ ମୁଁ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତ କ୍ଲିୟର କଟ୍ ଲେଖିଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି ଯେ କେଉଁଠି ପଶ୍ଚିମ ଓଡ଼ିଶାରେ ଗୋଟିଏ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କଟ୍ ଲେଖା ବହୁ ଦିନରୁ ଦେଇସାରିଛନ୍ତି।
ଓଡ଼ିଶା ହାଇକୋର୍ଟର ବିଭାଜନ ଏବଂ ଦ୍ୱାର ଦେଶରେ ନ୍ୟାୟ ପହଞ୍ଚିବା ପାଇଁ ହାଇକୋର୍ଟ ପଶ୍ଚିମ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅତୀତରେ ମଧ୍ୟ ସମର୍ଥନ କରିଛି। ଆଜି ଇଏ ବନ୍ଦକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବହୁ ଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି ଓକିଲ ସଂଘ। ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତଥାପି ଅନେକ ଓକିଲ ସଂଘ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି। ପୁଣି ଠପ୍ ହୋଇଛି ପଶ୍ଚିମ ଓଡ଼ିଶା। Bureau report, Kalinga TV.